ଦର୍ଶକ ବନ୍ଧୁ, ଶିଶୁ କନ୍ୟାଟିଏ କ'ଣ ସତରେ ଏତେ ଅଲୋଡ଼ା? ଜନ୍ମ ହେଲା ପରେ କାହିଁକି ବୁଦାମୂଳେ ଫୋପାଡ଼ି ଦିଆଯାଉଛି? ଝିଅ ହେଲା ବୋଲି କ'ଣ ମା ବି ବଦଳିଯାଏ? ହେ ଭଗବାନ, କ'ଣ ହୋଇଯାଉଛି ଆମ ସମାଜକୁ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଲାଇଲୋ ପଞ୍ଚାୟତର ଓରତ ପୋଲ ନିକଟରେ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ କେହି ଜଣେ ନବଜାତ ଶିଶୁ କନ୍ୟାକୁ ଏକ ବୁଦା ନିକଟରେ ଛାଡ଼ି ଦେଇଯାଇଛି। ଉକ୍ତ ସ୍ଥାନକୁ ଅଲାଇଲୋ ଗ୍ରାମର ରମାକାନ୍ତ ସେଠୀ ଶୌଚ ପାଇଁ ଯାଇଥିବା ସମୟରେ ବୁଦାମୂଳରୁ ଶିଶୁ କନ୍ୟାଟିର କାନ୍ଦ ଶୁଭିଲା। ଉକ୍ତ ନବଜାତ ଶିଶୁକୁ ଉଦ୍ଧାର କରି ବ୍ୟକ୍ତି ଜଣକ ନିଜ ଘରକୁ ନେଇ ଆସିଲେ। ପରିବାରର ସହମତିରେ ଉକ୍ତ ଶିଶୁ କନ୍ୟାକୁ ନିଜର କରି ରଖିବେ ବୋଲି ପରିବାର ସହ ଗ୍ରାମବାସୀ ମଧ୍ୟ ସହମତି ଜଣାଇଦେଲେ। ହେଲେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଏବଂ ଶିଶୁ ସୁରକ୍ଷା ଅଧିକାରୀ ଅଲାଇଲୋ ଗ୍ରାମରେ ପହଞ୍ଚି ଯାଇଥିଲେ। ସବୁଠାରୁ ବଡ଼ କଥା ହେଲା, ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରିଥିବା ରମାକାନ୍ତ ନିଜେ ଜଣେ ଭିନ୍ନକ୍ଷମ। ସେ ବିବାହିତ, ତାଙ୍କର ଦୁଇଟି ପୁଅ ଅଛନ୍ତି। ରମାକାନ୍ତଙ୍କର ଗ୍ରାମ ପାଖରେ ଏକ ପାନ ଦୋକାନ ରହିଛି, ସେଥିରେ ସେ ପରିବାର ଚଳାନ୍ତି। ମାତ୍ର ପ୍ରଶାସନିକ ଅଧିକାରୀ ଶିଶୁ କନ୍ୟାକୁ ନେବାକୁ ଜିଦ୍ କରିବାରୁ ରମାକାନ୍ତଙ୍କ ସହିତ ଗ୍ରାମବାସୀମାନେ ମଧ୍ୟ ଅଧିକାରୀମାନଙ୍କୁ ପ୍ରଥମେ ବୁଝାଇଥିଲେ, ଅନୁରୋଧ କରିଥିଲେ। ପରେ ଉଭୟଙ୍କ ଭିତରେ ତିକ୍ତତା ଦେଖିବାକୁ ମିଳିଥିଲା। ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଉକ୍ତ ନବଜାତ ଶିଶୁ କନ୍ୟାକୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ଜରିଆରେ କେନ୍ଦ୍ରାପଡ଼ା ମେଡିକାଲକୁ ପଠାଇ ଉକ୍ତ ଶିଶୁ କନ୍ୟାର ଚିକିତ୍ସା କରାଇଲେ। ଅଲୋଡ଼ା ଶିଶୁ କନ୍ୟା ଏବେ ସରକାରଙ୍କ ହେଫାଜତରେ ରହୁଥିବା ବେଳେ କିଏ ଏବଂ କାହିଁକି ଉକ୍ତ ନବଜାତ ଶିଶୁ କନ୍ୟାକୁ ଅଲୋଡ଼ା କରି ପୋଲ ନିକଟରେ ବୁଦା ମୂଳେ ଛାଡ଼ି ଚାଲିଗଲା, ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ତ ଝାଡ଼ା ଯାଇଥିଲି, ଝାଡ଼ା ବସିଲା ସେ ପିଲା କାନ୍ଦିଲା, ବଣ ପଡ଼ିଥିଲା, ମୁଁ ତାକୁ ଉଠେଇକି ଆଇନି। ଆଉ ମୁଁ ଜାଣିଲି ତାର କେତେବେଳେ କିଏ ପକେଇଛି କ'ଣ କରିଛି, ମୁଁ ଜାଣିବି କେମିତି? ଝିଅଟା ମୁଁ ତା ରଖିବି ଆଉ କେମିତି ହେଲେ ଫେରେ ମୋର ଯେଉଁ ଦୁଇଟା ପୁଅକୁ ମୁଁ ଫେରେ କେମିତି ରଖିଛି? ମୁଁ ସେମିତି ଦୋକାନଟା କରିଛି, ସେମିତି ଦୋକାନରେ ଯେତିକି ଯାହା ହେଉଛି ସେ ଖାଇ ପିଇ ରହିଛି। ଆଉ କ'ଣ ନେଇଯିବ କ'ଣ ମୁଁ ତାକୁ ଦେଇଦେବି ନା କ'ଣ? ମୁଁ ପାଇଲି, ମୁଁ କ'ଣ କାହା ଘରୁ ଆଣିଛି ଚୋରି କରି ମୁଁ ତାକୁ ନେଇଯିବି? ସେ ମୁଁ ମୋର ଯାଇଥିଲି ଝାଡ଼ା, ମୋର ଦେଖିଲି ବଣ ପଡ଼ିଥିଲା, କାନ୍ଦିଲା, ମୁଁ ଆଇଲି।
ଆଜି ଦିବା 11 ଘଟିକା ସମୟରେ କୌଣସି ଜନୈକ ମହିଳା ଏକ ଶିଶୁ କନ୍ୟାକୁ ଓରତଘାଟ ବ୍ରିଜ ନିକଟ ଏକ ବୁଦା ନିକଟରେ ଛାଡ଼ି ଦେଇ ପଳେଇ ଯାଇଥିଲେ। ଆମ ଗ୍ରାମର ରମାକାନ୍ତ ସେଠୀ, ପିତା ନରହରି ସେଠୀ, ସେ ନଦୀକୁ ଶୌଚ କରିବାକୁ ଯିବା ଫେରୁଥିବା ସମୟରେ ଉକ୍ତ ମହିଳାର କାନ୍ଦ ଶୁଣି ସେଠୁ ତାକୁ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ CSC Kendrapara team ତାଙ୍କୁ ଆସି ତାଙ୍କ ଘରେ ବୁଝାସୁଝା କରି ସେ ପିଲାକୁ ନେଇଛନ୍ତି। ଏବଂ ପିଲାମାନଙ୍କର ଦାବି ଅଛି କିମ୍ବା ପାଇଥିବା ଲୋକର ଦାବି ଅଛି ସେ ମୁଁ ସେ ପିଲାକୁ ରଖିବି ବୋଲି, ଏବଂ ଗ୍ରାମବାସୀମାନଙ୍କର ମଧ୍ୟ ଉଦ୍ବେଗ କି ନାଇଁ, ସେ ଯେହେତୁ ସେ ପାଇଛି, ସେ ପିଲାକୁ ସୁରକ୍ଷିତ ରଖିଛି ନିଜ ଘରେ ଆଣି, ତେଣୁ ତାକୁ ହସ୍ତାନ୍ତର କରାଯାଉ। ମୁଁ ଆଶା କରୁଛି ଯେହେତୁ ସେ ପିଲା ଆମେ ସେ ଗୋଟେ ପିଲାଟାକୁ ନିଶ୍ଚିତ ଜୀବନରୁ ରକ୍ଷା କରିପାରିଛି, ସେ ହୁଏତ କିଛି ସମୟ ପରେ ସେ ଜାଗାରେ ଯେହେତୁ କୁକୁର, ବିଲୁଆ, ଅନ୍ୟାନ୍ୟ ପଶୁଜନ୍ତୁ ଅଛନ୍ତି, ସେ ତାକୁ ନିଶ୍ଚିତ ଭାବେ ଖାଇ ନଷ୍ଟ କରିଦେଇଥାନ୍ତେ। ସେ ପିଲା ଯେହେତୁ ପାଇ ତାର ଜୀବନଟାକୁ ରକ୍ଷା କରିଛନ୍ତି, ତେଣୁକରି ମୁଁ ଆଶା କରୁଛି, CSC କି ଅନୁରୋଧ କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ସେ ପିଲାଟାକୁ ଦୟାକରି ରମାକାନ୍ତ ସେଠୀକି ହସ୍ତାନ୍ତର କରିବା ପାଇଁ ମୁଁ ଦାବି ରଖୁଛି।
CWCଙ୍କ ପାଖରୁ ଆମେ ଇନଫର୍ମେସନ୍ ପାଇଲା ପରେ ଆମେ ଆସିଲୁ, ଏ ଯେଉଁ ଘଟଣାସ୍ଥଳୀକୁ ଆସି ପହଞ୍ଚିଲୁ, ଦେଖିଲୁ ପିଲାଟା ସେ ସକାଳୁ ପାଇଥିଲେ ବୋଲି ଇନଫର୍ମେସନ୍ ପାଇଲୁ। ତାପରେ ଆମର ଏଣ୍ଟାୟାର ଟିମ୍, CWCର ଟିମ୍, ଆଉ ତାପରେ DCPOର ଟିମ୍, ତାପରେ ଚାଇଲ୍ଡ ଲାଇନ୍ର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆଉ ଗୋଟେ ଆୟାଙ୍କ ସହିତ ଆମେ ଆସିଲୁ ପିଲାଟିକୁ ଦେଖିବା ପାଇଁ। ବର୍ତ୍ତମାନ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ତଥାପି ଆମେ ତାକୁ ନେଇକରି ମେଡ଼ିକାଲ ଚେକଅପ୍ କରେଇବୁ। ଦେଖନ୍ତୁ, ସରକାରଙ୍କର ତ ବିଭିନ୍ନ ରୁଲ୍ ରେଗୁଲେସନ୍ ଅଛି, ତ ସେଇ ରୁଲ୍ ଆଉ ରେଗୁଲେସନ୍ ଅନୁସାରେ ଯେଉଁଟା ସମ୍ଭବ ହେଇପାରିବ ସେଇଟା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ପିଲାଟା ଯେତେବେଳେ ଭଗବାନଙ୍କ ଅବଦାନ, ସେ ପିଲାଟାକୁ ଯେତେବେଳେ ମୋର ଦିଅର ଝାଡ଼ା ବସିବା ପାଖରୁ ପାଇକିନା ଆଣିଛନ୍ତି, ତାକୁ ଯେମିତି ଆମର ନିଜର ଦୁଇଟା ଛୁଆ ବି ଅଛି, ତାକୁ ଯେମିତି ଆମେ ସମ୍ଭାଳିବୁ, ସେ ପିଲାଟାର ଦାୟିତ୍ୱ ବି ସମ୍ପୂର୍ଣ୍ଣ ଆମେ ସେମିତି ଭାବିବୁ। ଆମର ଯେତିକି ସକ୍ଷମ ଅନୁଯାୟୀ ସେ ପିଲାକୁ ସେମିତି ଆମେ ମଣିଷ କରିବୁ। ସବୁ ମାଆମାନଙ୍କୁ ମୋର ଏତିକି ଅନୁରୋଧ, ଏମିତି କୌଣସି ଶିଶୁକୁ ଏମିତି ହତ୍ୟା କରନ୍ତୁନି। ଶିଶୁ ଯେ ଦେଶର ଭବିଷ୍ୟତ, ସେମାନଙ୍କୁ କେମିତି ଆମେ ମା ହିସାବରେ ପାଳନ କରି ସମାଜ ପାଇଁ ଆମେ ଗୋଟେ ଗର୍ବର ପରିଚୟ ଦେବା ଯେ ଆମେ ଏ ଛୁଆର ମା ବୋଲିକିନି। ପ୍ରତି ମାଆମାନଙ୍କୁ ମୋର ଅନୁରୋଧ, ଏମିତି ଶିଶୁକୁ ଭ୍ରୂଣ ହତ୍ୟା କରନ୍ତୁ ନାହିଁ।
ମହାକାଳପଡ଼ାରୁ ଏହି ରିପୋର୍ଟ ପଠାଇଛନ୍ତି ଆମ ରିପୋର୍ଟର ହେମନ୍ତ ସ୍ୱାଇଁ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ କନ୍ୟାମାନେ ଅଲୋଡ଼ା କି? ଆଉ ଏହାର କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।